ଯେତେବେଳେ କଳି ଜନ୍ମ ହୋଇଲା, ଜନ୍ମ ହୋଇଲା।
ପାରିଷଦ ଘେନି
ସଙ୍ଗେ ହୋଇଲା, ସଙ୍ଗେ ହୋଇଲା। ଆରେ ପାରିଷଦ ଘେନି ସଙ୍ଗେ ହୋଇଲା, ସଙ୍ଗେ ହୋଇଲା।
ପାପ ହିଂସା
କପଟ,
ମିଥ୍ୟା ପାପ ହିଂସା
କପଟ, କପଟ।
ଅନ୍ୟାୟ ଅନାଚାର ନଷ୍ଟ ଭ୍ରଷ୍ଟ
ନଷ୍ଟ ଭ୍ରଷ୍ଟ।
ଧନ, ଏମିତି ଗାଇଲେ ତ ଅନେକ କଥା। ଯେତେବେଳେ କଳି ଜନ୍ମ ହୋଇଲା, ପାରିଷଦ ଘେନି ସଙ୍ଗେ ହୋଇଲା।
ହୋଇଲା।
ଯେତେବେଳେ କଳି ଏ ସଂସାରକୁ ଆସିଲା, ତାର ମୁଖ୍ୟ ମୁଖ୍ୟ 30ଟା ସାଙ୍ଗ ସିଏ ଧଇଲା।
ସାଙ୍ଗ ନହେଲେ ଯୁଦ୍ଧ ହବନି ଆଉ।
ସେ ସାଙ୍ଗମାନେ କିଏ କିଏ?
କିଏ?
ସେ ସାଙ୍ଗମାନଙ୍କୁ ଟିକେ ଚିହ୍ନିବା। ସେ ତାଙ୍କର ମୁଖ୍ୟ ସାଙ୍ଗ ହଉଛି ମିଥ୍ୟା।
ମିଥ୍ୟା, ମିଛ କହିବା।
ମିଛ ଯୋଉଟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, ଅନ୍ୟାୟ, ଅନାଚାର, ନଷ୍ଟ, ଭ୍ରଷ୍ଟ, ଅଧର୍ମ, କ୍ରିୟାହୀନ, ଅପହାରୀ, ବିଟ, ଲମ୍ପଟ, ଦୁର୍ଭାଗା, କ୍ରୋଧ, ଆଳସ୍ୟ, ନିଷ୍ଠୁର, ସାହସ, ଅଜ୍ଞାନ।
ପାପ, ହିଂସା, ଦ୍ୱନ୍ଦ୍ୱ, ଭିକାରୀ, ଅଜ୍ଞାନ।
ଏମିତି 30 ଜଣ ଅଛନ୍ତି ସାଙ୍ଗ। ସମସ୍ତେ ତ ଆମକୁ ବେଢିକି ବସିଛନ୍ତି, ମନେ ପକାନ୍ତୁ ନା। ଆମ ଦେହରେ 30 ଜଣ ଅଛନ୍ତି କି ନାହିଁ, ଆପଣ ନିଜେ ନିଜେ ଟିକିଏ ଭାବନ୍ତୁ।
ଅଛନ୍ତି ନା ଆଉ।
ପ୍ରଥମ ହେଲା ମିଥ୍ୟା। ମିଥ୍ୟା କଣ ରେ ପୁଅ?
କଣ?
ମିଥ୍ୟା କହିବା ମହାପାପ, ସତ କହିବା ଜଗନ୍ନାଥ। ମିଥ୍ୟା କହିବା ମହାପାପ। ଆଜିକାଲି ଯୋଉ ଛୋଟ ଛୋଟ ଛୁଆମାନେ ବସିକି ପାଲା ଶୁଣୁଛନ୍ତି, ବାପା ମା ତାଙ୍କୁ ବଡ ବଡ ମୋବାଇଲ ଦେଇଛନ୍ତି। ଏ ମୋବାଇଲରୁ ସବୁ ଛୁଆମାନେ ବର୍ତ୍ତମାନ ମିଛକୁ ଶିଖୁଛନ୍ତି, ଆଉ ସତ୍ୟ ବୋଲି ସେଠାରେ କିଛି ନାହିଁ। ମିଥ୍ୟା କହିବା ମହାପାପ, ସତ୍ୟ କହିବା ଜଗନ୍ନାଥ। ମୋବାଇଲକୁ ଦେଖି ଏ ଛୁଆମାନେ ମିଛ ଶିଖିଲେ। ମିଛ ଶିଖିବା ପରେ ବାପା ମା ପକେଟରୁ ପଇସା ନେଇ ଜାଲି ଘରେ ଯାଇକି ନାଲି ବୋତଲକୁ ଧରିକି ଢକମ ଢକମ। ଆରେ ମଦ୍ୟ ପି ଯେହ୍ନେ ମଦ ପି।